ନମସ୍କାର ସମସ୍ତଙ୍କୁ ବିଶ୍ଵକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଘରେ ବିଶ୍ଵକର୍ମା ପୂଜା ଆୟୋଜିତ କରାଯାଇଛି। ଗତକାଲି ରାତି ପର୍ଯ୍ୟନ୍ତ ତ ପ୍ରବଳ ବର୍ଷା ଥିଲା, କିନ୍ତୁ ଭଗବାନଙ୍କ କୃପାରୁ ଆଜି ୱେଦର ବହୁତ ହି ସୁନ୍ଦର ଅଛି। ତ ଏବେ ଘର ପୂଜା କମ୍ପ୍ଲିଟ୍ କରିକି ଆସିଗଲି। ରୋଷେଇ ଆଉ ସଜାସଜି କେତେ ଆଗେଇଲାଣି ଦେଖିବାକୁ। ନିମିକି, ଗଜା, ବୁନ୍ଦି ଏଗୁଡ଼ା ସବୁ ରାତିରୁ ଛଣା ସରିଲାଣି। ଏଠି କିଛି ପରିବା ରଖିଛନ୍ତି ଆଉ କିଛି ପରିବା ନେଇକି କଟାକଟି ମଧ୍ୟ ଷ୍ଟାର୍ଟ କଲେଣି। ଏଇଠି ବୁନ୍ଦିକୁ ଲକ୍ଷ୍ମଣ ରେଖା ଟାଣିକି ରଖିଛନ୍ତି, କାହିଁକି ନା ପିମ୍ପୁଡ଼ି ନ ହେଉ ବୋଲି। ଦେଖନ୍ତୁ, ପରିବା କଟାକଟି ଷ୍ଟାର୍ଟ ହେଇଗଲାଣି। ଖମ୍ବ ଆଳୁ, ଛୁଇଁ, କଞ୍ଚା କଦଳୀ, ଗାଜର ଏଗୁଡ଼ା ସବୁ ମିକ୍ସ ଭେଜ୍ ପାଇଁ କଟା ହେଉଛି। ଆଉ ବନିବ ପୋଟଳ କୁରୁମା, ପନିର ମସଲା, ପାଏସ, ଚଟନି, ପପୟା ଚଟନି ବନିବ, ଖିଚୁଡ଼ି, କାନିକା, ଭାତ, ଏତିକି ହିଁ ବନିବ। ପୁରୀ ଛଣାଛଣି ସରିବା ଉପରେ, ଆଉ ଅଳ୍ପ ଅଛି, ଦେଲେ ପୁରୀ ଛଣା ଖତମ ହେଇଯିବ। ଦେଖନ୍ତୁ, ଏତିକି ପୁରୀ ଛାଣି ସାରିଛନ୍ତି, ଆଉ ଅଳ୍ପ ବାକି ଅଛି, ବେଲୁଛନ୍ତି। ଏଇଠି କ'ଣ ବସିଛି ମାଟି ଚୁଲିରେ? ହଁ, ପପୟା ଚଟଣି ପାଇଁ ମସଲା। ଏଇଠି ପପୟା ଚଟଣି ପାଇଁ ମସଲା ବସିଛି, ପ୍ରିପେୟାର କରାଯାଉଛି ପପୟା ଚଟଣି। ପୁରା ଅଥେଣ୍ଟିକ୍ ଚଟଣି ବନିବ। ପୋଟଳ କୁରୁମା ପାଇଁ ପୋଟଳ ବି ଛଣା ସରିଯାଇଛି, ଛୋଲା ତରକାରୀ ବି ବନିଯାଇଛି। ଏବେ ଚାଲନ୍ତୁ ଦେଖିବା ଡେକୋରେସନ୍ ପିଲାମାନେ କେତେ ଦୂର କଲେଣି। କଦଳୀ ଗଛ ଆଉ ଆମ୍ବ ତୋରଣ କିଛି ବି ଶୁଭ କାମରେ ଆମ ଓଡ଼ିଆମାନଙ୍କର ନିଶ୍ଚୟ ଲାଗେ, ନୁହଁ କି? କାଲି ରାତି ପର୍ଯ୍ୟନ୍ତ ତ ପ୍ରବଳ ବର୍ଷା ହେଉଥିଲା। ମାଟି କେମିତି ସନ୍ତସନ୍ତିଆ ଦେଖନ୍ତୁ। ତ କାଲି କିଛି ଡେକୋରେସନ୍ ହେଇପାରିନି, ପିଲାମାନେ ଆଜି ଅଳ୍ପ କିଛି ଡେକୋରେସନ୍ କରୁଛନ୍ତି। ଠାକୁର ଆସିଗଲେଣି, ନନା ମଧ୍ୟ ପହଞ୍ଚିଯିବେ। ତ ପିଲାମାନଙ୍କୁ ମୁଁ ଟିକେ ଡେକୋରେସନରେ ହେଲ୍ପ କରୁଛି। ବାବା ମା କାଲି ସନ୍ଧ୍ୟାରେ ବର୍ଷାରେ ଭିଜି ଭିଜିକିନା ପହଞ୍ଚିଛନ୍ତି। ମଝିଆ ନଣଦେଇଙ୍କ ଦେହ ଭଲ ନାହିଁ, ତ ସେମାନେ ଆସିପାରିବେନି। ବଡ଼ ନଣନ୍ଦଙ୍କ ବି ଦେହ ଭଲ ନାହିଁ, ତ ସିଏ ଆସିପାରିବେନି। ଭଣଜା ଆସିବେ, ବଡ଼ ଭଣଜା। ଆଉ ସାନ ନଣନ୍ଦ, ନଣଦେଇ, ଭଣଜା ସବୁ ପହଞ୍ଚିଗଲେଣି। ମୋ ସାନ ଭଉଣୀ ବି ଆସୁଛି। ଆଉ ଜଣେ ଦିଦି, ଭେଣେଇ, ଭଣଜା, ଭଣଜା ବୋହୂ, ନାତୁଣୀ ସେମାନେ ମଧ୍ୟ ଆସିକି ପହଞ୍ଚିଗଲେଣି।
ଦେଖନ୍ତୁ, ଦୁଇ ଜଣ ମା ଆଉ ଶାଶୁ ମା ଦୁଇ ଜଣ ଆସିଛନ୍ତି ତାଙ୍କ ନାତିମାନଙ୍କୁ ହେଲ୍ପ କରିବା ପାଇଁ। ହେଲ୍ପ ତ କରୁନାହାନ୍ତି, ନିଜେ ବେଲୁନରେ ଖେଳୁଛନ୍ତି। ଏମିତି ମୁଭମେଣ୍ଟ ଗୁଡ଼ାକ ବହୁତ ଖୁସି ଲାଗେ, ନୁହଁ କି? ଏବେ କିଛି ଲେବର ମାନେ ଆସିଗଲେଣି। ମୁଁ ସେମାନଙ୍କ ପାଇଁ ଯେଉଁ ସବୁ କ୍ଲଥ୍ ସପିଂ କରିଥିଲି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଥିଲି। ସେ କ୍ଲଥ୍ ସବୁକୁ ପୁଅ ଆଉ ଜଣେ ଡ୍ରାଇଭର ମିଶିକିନା ଦେଉଛନ୍ତି। ଛୋଟ ବଡ଼ ସବୁ ସାଇଜ୍ର ଆଣିଥିଲି, ତେଣୁ ଯିଏ ଯାହା ସାଇଜ୍ର ବାଛିକିନା ନେଉଛନ୍ତି। ଆମେ ଦୁଇ ଜଣ ଖାଲି କିଏ ପାଇଲେ ନ ପାଇଲେ ଦେଖିଦେଉଛୁ। ଆଉ ଯେଉଁମାନେ ବାକି ଥିଲେ, ସେମାନେ ମଧ୍ୟ ଆସିଗଲେଣି। ସେମାନେ ବି ଯିଏ ଯାହା ସାଇଜ୍ର ଦେଖିକିନି ବାଛିକି ନେଉଛନ୍ତି। ଏବେ କୁହନ୍ତୁ, ଏମାନେ ସମସ୍ତେ କେମିତି ଲାଗୁଛନ୍ତି? ମୁଁ ଏଇ ଯେଉଁ ରେଡ଼୍ କଲର୍ର ପେଣ୍ଟ ଆଣିଥିଲି, ଏଇ କଲର୍ଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ନନା ଆସିବା ପାଇଁକି ଟିକେ ଲେଟ୍ କରିଦେଲେ, ତ ସେଥିପାଇଁ ମୁଁ ଏକା ପୂଜାରେ ବସିଛି। ଝିଅ, ପୁଅ, ହଜବେଣ୍ଡ ସମସ୍ତେ ଉପବାସ କରିଛନ୍ତି, କିନ୍ତୁ ଖାଇବା ଟାଇମ୍ ହେଇଗଲାଣି, ତ ଲୋକମାନେ ଆସିଗଲେଣି। ସେଥିପାଇଁ ସେମାନେ ସେଠାକାର ଆରେଞ୍ଜମେଣ୍ଟରେ ଲାଗିଛନ୍ତି। ଖାଲି ପୁଷ୍ପାଞ୍ଜଳି ଦେଇଦେବେ।
आसङ्कस्य पेयं महाधृतिं ध्वन्तारिं सर्वपापघ्नं प्रणोतस्मि च दिवाकरं दिव्यसङ्घतुषाराभं क्षीरोदार्णवसम्भवं नमामि शशिनमुकुटासं घोरमुकुटभूषणं धरणीर्गर्भसम्भूतं विद्युत्पुञ्जसमप्रभं कुमारं शक्तिहस्तां च लोहितां नमाम्यहं। प्रियङ्गुकलिकाश्यामं रूपेणां प्रतिमं बुधं सौम्य सर्वगुणपेतं नमामि सतिनासुतं देवतानां ऋषीणां च गुरुकनकसन्निभं वन्द्य भूपतिलोके सङ्गीस्पतिं प्रणमाम्यहम्। हेमकुन्देन्दुसङ्काशं दैत्यानां परमं गुरुः सर्वशास्त्रप्रोक्तारं भार्गवं प्रणमाम्यहम्। नीलाञ्जनं समाभासं रवेशुर्वाग्रहं छायायाः गर्भसम्भूतं वन्दे भक्त्याः शनैश्चरम्। अर्धकायं महाघोरं चन्द्रादित्यप्रमर्दनं सिंहिकाय सुतं रौद्रं तं राहुर्प्रणमाम्यहम्। ॐ नवग्रहाय पाद्यं समर्पयामि, नवग्रहाय अर्घ्यं समर्पयामि, नवग्रहे स्नानं वस्त्रं समर्पयामि, आसनं पादासनं समर्पयामि। नवग्रह। ॐ नवग्रहेभ्यो नैवेद्यार्थे नैवेद्यं समर्पयामि। ॐ इतरं इतरं ते।
ॐ ध्याये नित्यं महेशं रजतगिरिनिभं चारुचन्द्रं वतंसं रत्नाकल्पिताङ्गपरशुरं मृगर्भराविधिहस्तं प्रसन्नं पद्मासनं समन्तात् सुतमरगणे व्याघ्राकृतिवसानं विश्वाद्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रम्। ॐ सन्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्विधानगम्यं वन्दे विष्णुर्भवभयहरं सर्वलोकैकनाथं सर्वलोकैकनाथम्। ॐ विश्वकर्मणे देवी विश्वकर्मा देवी स्नानं स्नानार्थे शुद्धजलेन स्नानं समर्पयामि। शुद्धजलेन, ॐ शुद्धजलेन स्नानं समर्पयामि। शुद्धजलेन स्नानं।
ପୂଜା ସରିଲାଣି, ସମସ୍ତେ ଖାଇସାରିଲେଣି, ଆମେ ମଧ୍ୟ ଖାଇସାରିଲୁଣି। ଉପରଓଳି କେତେ ବର୍ଷା ହେଇଛି ଦେଖନ୍ତୁ, ପାଣି ଛିଡ଼ା ହେଇଛି। ଦିନଯାକ ବର୍ଷା ନଥିଲା। ତ ଏବେ ନାଇଟ୍ ଭ୍ୟୁଟା ଟିକେ ଦେଖି ନିଅନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଲାଇକ୍ କଲେ ମୋତେ ଆଗ୍ରହ ଆସିବ ନୂଆ ଭିଡ଼ିଓ ବନେଇବା ପାଇଁକି।